ଆଗ୍ରହ ସହକାରେ ଅପେକ୍ଷା କରିଛୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ। ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ତାଙ୍କ ଆଡ଼ୁ ଆଜି ସେ ପରିଦର୍ଶନରେ ଆସୁଛନ୍ତି। ତେଣୁ ଆମେ ଅତ୍ୟନ୍ତ ଆଗ୍ରହ ସହକାରେ ଛାତ୍ରଛାତ୍ରୀମାନେ ବିଭାଗ ତରଫରୁ ଅପେକ୍ଷା କରୁଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ମହାମହିମ ରାଷ୍ଟ୍ରପତି ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କର ଯେଉଁ ଆଟେଣ୍ଡାନ୍ସ ଅଛି, ସିଗ୍ନେଚର୍ ଅଛି, ତାଙ୍କୁ ତାଙ୍କର ସେ ସମୟରେ ଯେଉଁ ଦସ୍ତଖତ କରିଥିଲେ, ହଷ୍ଟେଲରେ ରହୁଥିଲେ, ତେଣୁ ସେ ତା'ର ଗୋଟେ ଲାମିନେସନ୍ କପି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଆମେ ଭେଟ ଭାବରେ ଦେବୁ। ଏ ସ୍କୁଲରେ ଯେଉଁ ରେକର୍ଡ଼ ଅଛି, ତାଙ୍କର ଯେଉଁ ସେ ସମୟରେ ଯେଉଁ ଖାତା ଅଛି, ରେଜିଷ୍ଟର ଅଛି, ତାର ଗୋଟେ ଲାମିନେସନ୍ ମଧ୍ୟ ଆମେ କରିଛୁ। ଛାତ୍ରଛାତ୍ରୀମାନେ ଘୋଷଣା କରିବେ, ସେଇଟା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ରହିଛି। ଏବଂ ସେ ସ୍କୁଲ ପରିଦର୍ଶନ ସହିତ ଯେଉଁ ହଷ୍ଟେଲରେ ରହୁଥିଲେ, ହଷ୍ଟେଲକୁ ମଧ୍ୟ ସେ ଯିବେ, ଆମର ହଷ୍ଟେଲକୁ। ତେଣୁ ଆମେ ଅତ୍ୟନ୍ତ ଆଗ୍ରହ ସହକାରେ ଅପେକ୍ଷା କରିଛୁ। ଏ ହେଉଛି ଆମର ଗର୍ବ ଗୌରବ। ଆଜି ନିଶ୍ଚିନ୍ତ ଭାବରେ ଗତକାଲିଠାରୁ ଆପଣମାନେ ଦେଖିଥିବେ, ଓଡ଼ିଶା ମାଟିରେ ପହଞ୍ଚିବା ପରେ ଯେଉଁ ଭବ୍ୟ ସ୍ୱାଗତ, ଯେଉଁ ଭବ୍ୟ ସମ୍ବର୍ଦ୍ଧନା ରାଜ୍ୟ ସରକାରଙ୍କ ତରଫରୁ, ଗତକାଲି ଯେଉଁ ସିଭିକ୍ ନାଗରିକ ସମ୍ବର୍ଦ୍ଧନା, ଯେଉଁ ସାମାଜିକ ନାଗରିକ ସମ୍ବର୍ଦ୍ଧନା, ଆପଣ ତାକୁ ମଧ୍ୟ କାର୍ଯ୍ୟକୁ ଦେଖିଥିବେ। ତେଣୁ ଅତ୍ୟନ୍ତ ଆଗ୍ରହ ସହକାରେ ଆମେ ଅପେକ୍ଷା କରୁଛୁ 9:30ରେ ମହାମହିମ ରାଜ୍ୟ ରାଷ୍ଟ୍ରପତି ତପୋବନ ହାଇସ୍କୁଲରୁ ଏଠି ଆସି ପହଞ୍ଚିବା ପାଇଁ।